ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ସାଉଥ କୋ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି। ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ସମାନ କାମକୁ ସମାନ ଦରମା, ଖାଲି ଥିବା ପୋଷ୍ଟ ପୂରଣ ଆଦି ବିଭିନ୍ନ ଦାବି ଉପରେ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହା ତୀବ୍ରତର ହେବ ବୋଲି ସଂଘ କହିଛି।
ଆମର ଗତ 18 ତାରିଖରୁ ସାଉଥକୋରେ ଆମର ଧାରଣା ପ୍ରୋଗ୍ରାମ, ବିକ୍ଷୋଭ ପ୍ରୋଗ୍ରାମ ସାଉଥକୋରେ ଚାଲିଛି। ଆଜି ପର୍ଯ୍ୟନ୍ତ ସରକାର ଯେଉଁ ସବୁ ଡିମାଣ୍ଡ ଅଛି, ସେ ଡିମାଣ୍ଡର ମୁଖ୍ୟତଃ ଅଛି ଆଉଟସୋର୍ସ କର୍ମଚାରୀ ବା କଣ୍ଟ୍ରାକ୍ଟ କର୍ମଚାରୀମାନଙ୍କୁ ରେଗୁଲାଇଜ୍ କରିବା ପାଇଁ ତୁରନ୍ତ ଏ ଆଉଟସୋର୍ସ ପ୍ରଥା ବନ୍ଦ କରି ହଜାର ହଜାର ସଂଖ୍ୟାରେ ଖାଲି ଥିବା ପୋଷ୍ଟକୁ ଫିଲ୍ଅପ୍ କରି ଏମାନଙ୍କୁ ତୁରନ୍ତ ରେଗୁଲାଇଜ୍ କରିବା, ମାନେ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ଯେଉଁଟା ଗତ 26 ନଭେମ୍ବରରେ ଆମେ ଧାରଣା ପ୍ରୋଗ୍ରାମ କରିଥିଲୁ। ଆମର 10,000 ଉର୍ଦ୍ଧ୍ୱ ଏମ୍ପ୍ଲୟି ଏଠି ଗ୍ୟାଦରିଂ ହେଇଥିଲେ। ଆଉ ସେଥିରେ ସରକାର ଆମ ସହିତ ମାଇନଟ୍ସ ବି ଦେଇଥିଲେ ଡାଇରେକ୍ଟର HRD, ଯେ ନିଶ୍ଚିତ ଭାବରେ ସର୍ଟଲି ଏକୁ ସମାଧାନ କରି ମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ ହେଇଥିଲା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକଠାରେ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦିଆଯାଇଛି। ପାଣିରିପଡ଼ା ଓ ଗୋଛବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଇବା ପାଣି, ସୌରଚାଳିତ ପାନୀୟ ଜଳ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଗ୍ରାମଗୁଡ଼ିକରେ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ କରିବା ପାଇଁ ଜିଲ୍ଲା ଆବାହକ ନିରାକାର ନାୟକଙ୍କ ନେତୃତ୍ୱରେ ପୋଲସରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଏକ ମାସ ମଧ୍ୟରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ପୁଣି ଥରେ ଗଣଧାରଣା ଦେବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମ ପଞ୍ଚାୟତ ଗସ୍ତରେ ଆସି ସେଠାରେ ଥିବା ଓଳାଶୁଣୀ ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ଦର୍ଶନ କରିବା ସହ ଓଳାଶୁଣୀ ମେଳା ବୁଲି ଦେଖିଥିଲେ। ଫେରିବା ବାଟରେ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିଠାରେ ଥିବା ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମରେ ବୁଦ୍ଧଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ଦର୍ଶନ କରିବା ସହ ବୁଦ୍ଧଙ୍କ ପବିତ୍ର ଅସ୍ଥିଖଣ୍ଡର ମଧ୍ୟ ଦର୍ଶନ କରିଥିଲେ। ତେବେ ଆଗକୁ ରାଜନୈତିକ ପଦକ୍ଷେପ କ'ଣ ରହିବ ପ୍ରଶ୍ନରେ ସେ ଏବେ କୌଣସି ପ୍ରତିକ୍ରିୟା ଦେବେନି। କେଉଁଭଳି ପରିସ୍ଥିତିରେ ସେ ଦଳ ଛାଡ଼ିଛନ୍ତି ସମସ୍ତେ ଜାଣିଛନ୍ତି ଏବଂ ସେ ଆଗକୁ ନିଷ୍ପତ୍ତି ନେବା ପାଇଁ ଲୋକମାନଙ୍କର ମତ ସଂଗ୍ରହ କରୁଛନ୍ତି ବୋଲି କହିଛନ୍ତି।
ବହୁତ ବଢ଼ିଯାଇଛି ସାଇଜ୍ରେ। ଏଠି ବହୁ ସଂଖ୍ୟାରେ ପବ୍ଲିକ ଆସିକି ତାଙ୍କର ପ୍ରାର୍ଥନା ମଧ୍ୟ କରୁଛନ୍ତି ମନ୍ଦିରରେ ଏବଂ ମେଳାର ମନୋରଞ୍ଜନ ଅନୁଭବ କରୁଛନ୍ତି। ଏବଂ ଏଇ ପାଖରେ ଯେଉଁ ଲଳିତଗିରି ସ୍ଥାନଟି ଆପଣ ଜାଣିଛନ୍ତି, ଅତି ଐତିହାସିକ ସ୍ଥାନ। ଏଠି ଯେମିତି ନାଳନ୍ଦା ୟୁନିଭର୍ସିଟି ଥିଲା, ତା ଭଳି ଏଠି ଲଳିତଗିରିରେ ଥିଲା ବୁଦ୍ଧିଷ୍ଟ ମନେଷ୍ଟ୍ରି। କୁହାଯାଏ ଯେ ଯେଉଁମାନେ ନାଳନ୍ଦାରୁ ଗ୍ରାଜୁଏଟ୍ କରିକି ଆସନ୍ତି ଏଇଠି ପୋଷ୍ଟ ଗ୍ରାଜୁଏଟ୍ ଆଉ ଡକ୍ଟରେଟ୍ ଷ୍ଟଡିଜ୍ କରିବା ପାଇଁ ଇତିହାସରେ।
ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ପିଏମ୍ଜି ଛକଠାରେ ଗଣଧାରଣା ଦେଇଥିଲେ। 9 ଗୋଟି ଦାବି ନେଇ ରାଜରାସ୍ତାରେ ମହିଳା ଓ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିଥିଲେ।
ଆମର ଦାବି ସମୂହ ହେଲା, ଆମେ ଆମର ଯେତିକି ଆମର ରାଜ୍ୟରେ ଯେତିକି ଖାଲି ପଡ଼ିଛି ଏନ୍ଏମ୍ ପଦବୀ ଯାକ ପୂରଣ କରାଯାଉ, ସିବିଏସ୍ଟି ବନ୍ଦ କରାଯାଉ, ବୟସ ସୀମା କୋହଳ କରାଯାଉ, ଜିଲ୍ଲାସ୍ତରୀୟ ନିଯୁକ୍ତି ହେଉ, ନିର୍ବାଚନ ପୂର୍ବରୁ ନିଯୁକ୍ତିଟା ହେଉ, ଆଉ ଏହିପରି ମାସିକ ନିଯୁକ୍ତି ନ ମିଳିବା ଯାଏଁ ମାସିକ 5000 ଭତ୍ତା ମିଳୁ, ଆଉ ଏଇସବୁ ଆମର ଦାବି ସମୂହ ରହିଛି। ଆଉ ଟ୍ରେନିଂ ସେଣ୍ଟର ଯେପର୍ଯ୍ୟନ୍ତ ଆମମାନଙ୍କୁ ନିଯୁକ୍ତି ନ ମିଳିଛି, ଆମର ଯେତିକି ପିଲାମାନଙ୍କୁ ନିଯୁକ୍ତି ନ ମିଳିଛି ଅଲ୍ ଓଡ଼ିଶାର, ସେତେ ପର୍ଯ୍ୟନ୍ତ ଟ୍ରେନିଂ ସେଣ୍ଟର ଯାକ ବନ୍ଦ କରାଯାଉ। ଆମେ ତ ବସିଛୁ, ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର 8866 କଳା ଓ କ୍ରୀଡ଼ା ଶିକ୍ଷକ ପଦବୀ ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ବର୍ତ୍ତମାନ ପ୍ରାୟ 5000 ଶିକ୍ଷକ କାର୍ଯ୍ୟରତ ଥିବାବେଳେ ପ୍ରାୟ ଅର୍ଦ୍ଧାଧିକ କଳା ଓ କ୍ରୀଡ଼ା ଶିକ୍ଷକ ଅସ୍ଥାୟୀ ନିଯୁକ୍ତିକୁ ପରିତ୍ୟାଗ କରି ଅନ୍ୟ ସଂସ୍ଥା ପଦବୀକୁ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାରୁ କଳା ଓ କ୍ରୀଡ଼ାର ମାନ ଠିକ୍ ରହୁନି। ଏହି ପ୍ରତିବାଦରେ କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଗଣଧାରଣା ଦେଇଥିଲେ।
ଦୀର୍ଘ 6 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ। ଆମର ଦାବି, ପ୍ରମୁଖ ମୁଖ୍ୟ ଦାବି, କଳାକାର ଆଉ କ୍ରୀଡ଼ାବିତଙ୍କୁ ସରକାରୀ ପ୍ରୋତ୍ସାହନ ବା ପୂର୍ଣ୍ଣ ଶିକ୍ଷକର ମାନ୍ୟତା, ଯାହା ଆମକୁ ଦିଆଯାଏ ନାହିଁ। ପାର୍ଟ ଟାଇମ୍, ଦୁଃଖଦ କଥା, 6 ବର୍ଷ ଧରି ପାର୍ଟ ଟାଇମ୍ ଭିତରେ ଆମକୁ ନିଯୁକ୍ତି ଦିଆଯାଇଛି। ତାର ପରିବର୍ତ୍ତନ କରି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମ ପ୍ରଥମ ଦାବି।
ରାଜ୍ୟରେ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଚେତାବନୀ ସାହିତ୍ୟ ସଂସଦର 32ତମ ପୁଷ୍ପାନି ଭେଟଘାଟ ତଥା ରାଜ୍ୟସ୍ତରୀୟ ଲେଖକ ସମାବେଶ ଓ ଶିଳ୍ପୀ ସମ୍ବର୍ଦ୍ଧନା ସମାରୋହ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଯାଇଛି। ପୁରସ୍କାର ପ୍ରାପ୍ତ ଲେଖକ ପ୍ରଶାନ୍ତ କୁମାର ମହାନ୍ତି ସମାରୋହକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀମସେନ ଶବର, ସଂସଦର ଯାଜ୍ଞସେନୀ ସାହା, ସମାଜସେବୀ ରାମକୁମାର ଜୈନ, ଲେଖକ ବୈଷ୍ଣବ ଚରଣ ସାହା, ସମାବେଶର ଉପଦେଷ୍ଟା ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ରମେଶ ଜେନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସହ ସମ୍ପାଦକ ଭାଗୀରଥୀ ସିଂ। ସେହିପରି 2018 ମସିହା ନିମନ୍ତେ କେସିଙ୍ଗାରେ ଅପର୍ଣ୍ଣା ଚୌଧୁରୀଙ୍କୁ ଚେତାବନୀ ଶିକ୍ଷା ସମ୍ମାନ ଓ ପ୍ରମୋଦ ଦାସଙ୍କୁ ଚେତାବନୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘରୁ ଗାନ୍ଧୀ ମାର୍ଗରେ ଗଣଧାରଣା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଅଧିକାରୀ କାର୍ଯ୍ୟରତ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ବର୍ଷ ବର୍ଷ ଧରି 6 ମାସିଆ କର୍ମଚାରୀ ଭାବରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟରେ 18ଟି ଜିଲ୍ଲାରେ ଡ୍ରାଇଭର ଓ ଖଲାସୀ ମିଶି 519 ଜଣ କାର୍ଯ୍ୟ କରୁଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ମିଳିପାରୁନାହିଁ। ତେଣୁ ସ୍ଥାନୀୟ ନିଯୁକ୍ତି ନେଇ ଗଣଧାରଣା ଦିଆଯାଇଛି।
ଆମେ ଆଜି ରାଜରାସ୍ତାରେ 65 ଦିନ ଧରି ରିଲିଫ କମିଶନରଙ୍କୁ ଏକମାତ୍ର ଦାବି ନେଇ ବସିଅଛୁ ଯେ ଆମକୁ 6 ମାସ ବଦଳେ ବର୍ଷିକିଆ କରାଯାଉ। ଆମେମାନେ ଜୁନରୁ ନଭେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟ ପାଉ, ଆଉ ଅନ୍ୟ ସମୟ ତକ ଆମକୁ ଡଷ୍ଟବିନ୍କୁ ଫୋପାଡ଼ି ଦିଆଯାଏ। ଆମେମାନେ ସମସ୍ତେ ସ୍କିଲ୍ ଲେବର ଆମର, ଆମେ ସମସ୍ତେ ଡ୍ରାଇଭର ଏବଂ ଖଲାସି ସମସ୍ତଙ୍କର ସ୍କିଲନେସ୍ ଅଛି ଏବଂ ସରକାର ସ୍କିଲନେସ୍ କରିବା ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ସ୍କିଲ୍ ଥାଇ ମଧ୍ୟ ଆମକୁ ଅନସ୍କିଲ୍ଡର ମାନ୍ୟତା ଦେଉଛନ୍ତି।
ରାଜରାସ୍ତାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ରାଜ୍ୟ ରୋଷେୟା ତଥା ସେବାୟତ ସଂଘ ପକ୍ଷରୁ ଗାନ୍ଧୀ ମାର୍ଗରେ ଗଣଧାରଣା ଦିଆଯାଇଛି। ସେମାନଙ୍କର ଦାବି ସ୍ଥାୟୀ ନିଯୁକ୍ତି ଓ ସରକାରୀ ମାନ୍ୟତା। ସେମାନେ ନିରବଚ୍ଛିନ୍ନ ଭାବରେ 20ରୁ 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ପ୍ରକାଶ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହା ବ୍ୟାପକ ହେବ ବୋଲି ପ୍ରକାଶ କରିଥିଲେ।
ଆଜକୁ ଆମେ ପ୍ରାୟ 13/4/1993 ମସିହା ଠାରୁ 25 ବର୍ଷ ହେଲା ଖଟିଲୁଣି, ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଉନି। ପ୍ରତ୍ୟେକ ବିଭାଗରେ ସରକାରଙ୍କ ଗାଇଡ଼ଲାଇନ୍ ଅଛି, 6 ବର୍ଷରୁ ଯାହାର ଅଧିକା ତାକୁ ସ୍ଥାୟୀ ନିଯୁକ୍ତି ଦେବା କଥା। ଆମକୁ ଆଜି ପର୍ଯ୍ୟନ୍ତ ସରକାର ସ୍ଥାୟୀ ନିଯୁକ୍ତି ଦେଉନି। ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯାହାର 6 ବର୍ଷରୁ ଅଧିକା ହେଲାଣି ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଏ।
73ତମ ସମ୍ବିଧାନ ନିୟମ ଅନୁଯାୟୀ ପଞ୍ଚାୟତ ପରିଚାଳନା ପାଇଁ ସରପଞ୍ଚମାନଙ୍କୁ 29 ଗୋଟି ବିଭାଗର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଓଡ଼ିଶା ସରପଞ୍ଚମାନେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ସମ୍ପାଦନ କରିବା ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକମାନଙ୍କ ପାଇଁ ଖରା, ବର୍ଷା, ଶୀତକୁ ଖାତିର ନକରି ପରିଶ୍ରମ କରୁଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ତଥା ପାରିବାରିକ ସମସ୍ୟାକୁ ସରକାର ଧ୍ୟାନ ଦେଉନଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଆଜ୍ଞା, ସରପଞ୍ଚମାନଙ୍କୁ ନେଇକରି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ସବୁ ଯୋଜନା ତାନେ ପବ୍ଲିକ ପାଖକୁ ପହଞ୍ଚି ପାରୁଛି। ଆମେ ହେଉଛୁ ସରକାର ଆଉ ପବ୍ଲିକକୁ ମାନେ ଯୋଗାଯୋଗ କରିବାର ମଧ୍ୟସ୍ଥି ଅଫିସ୍ ଆମର। ଆମେ ଦିନ ରାତି 24 ଘଣ୍ଟା ଆମେ ତାଙ୍କର ସବୁବେଳେ ସେବାରେ ଲାଗି ପଡ଼ି ରହୁଛୁ, କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଆମର କଥା ବୁଝୁଛନ୍ତି। ଅନ୍ୟମାନେ ଯେମିତି MLA, MP ମାନେ ଯେମିତି 5 ବର୍ଷ ପାଇଁ ଥରେ ନିର୍ବାଚିତ ହେଇକରି ଆସୁଛନ୍ତି, ଆମେ ବି ସେମିତି ଆସୁଛୁ, କିନ୍ତୁ ଆମକୁ 2 ବର୍ଷ ବା 2.5 ବର୍ଷ ପରେ ସେମାନେ ଅନାସ୍ଥା ପ୍ରସ୍ତାବ ରଖିଛନ୍ତି, ଯେଉଁଟାକି ଆମର ୱାର୍ଡ଼ ମେମ୍ବର ମାନେ ଆମକୁ କରୁଛନ୍ତି। ମୁଁ ସେଥିର ଶିକାର ବି ହେଇଛି। 2004ରେ ଆଉ ଥରେ ମୁଁ ସରପଞ୍ଚ ଥିଲି, ମୋତେ ଅନାସ୍ଥା ପ୍ରସ୍ତାବ କରାଯାଇଥିଲା ବେଆଇନ ଭାବରେ, କୌଣସି କାରଣ ନ ରଖିକିରି ବା କୌଣସି ପ୍ରକାର ତଦନ୍ତ ବି ନାଇଁ କରିକିରି, ଓନ୍ଲି ମେଜରିଟି ଭୋଟ ନେଇକିରି କରିଥିଲେ।
ଆମର ଦାବି ରହିଛି, ଯେଉଁଟାକି ସରପଞ୍ଚମାନଙ୍କୁ ବର୍ତ୍ତମାନ ଅଣଦେଖା କରୁଛନ୍ତି, ଉଭୟ ସରକାର ଅଣଦେଖା କରୁଛନ୍ତି, ସେଗୁଡ଼ିକର କେମିତି ସମାଧାନ ହେବ ସେଥିପାଇଁ ଆମେ ଆଜି ରାଜଦାଣ୍ଡକୁ ଆମେ ଓହ୍ଲେଇଛୁ। ଆମର ଆଜ୍ଞା ଦାବି ରହିଲା, ଯେଉଁଟାକି ଅନାସ୍ଥା ପ୍ରସ୍ତାବ ଯେଉଁଟାକି ରହିଯାଉଛି ଆମର 2.5 ବର୍ଷ ପରେ ଆମକୁ ଅନାସ୍ଥା ଦିଆଯାଉଛି ବିନା କାରଣରେ, ତାକୁ ଉଚ୍ଛେଦ କରିବା ପାଇଁ, ଯେହେତୁ ଆମେ ସିଧାସଳଖ ଆମେ ଇଲେକ୍ଟେଡ଼ ହେଉଛୁ, ସେଥିପାଇଁ ତାକୁ ଉଚ୍ଛେଦ କରିବା ପାଇଁ। ଦ୍ୱିତୀୟ ହେଲା ଆମମାନଙ୍କ ଅନରାରିୟମ୍ ଫି, ଯେଉଁଟାକି 1880 ଟଙ୍କା ଦେଉଛନ୍ତି, ତାଙ୍କୁ କିଭଳି ଭାବରେ ଆମେ 20,000 କହିବା, 18,800 547 ଟଙ୍କା 50 ପଇସା ଯେଉଁଟାକି ମିନିମମ୍ ସରକାର ଦେଇଛନ୍ତି ରେଟ୍, ଯେଉଁଟା ହେଲେ ଗୋଟେ ପରିବାର ଚଳିବା ପାଇଁ, ଆମେ ସେତିକି ମାଗୁଛୁ ଆଜ୍ଞା, ସେଇଟା ଦରକାର। ଏବଂ 5 ବର୍ଷ ପରେ ଆମର କିଛି ରହୁନାହିଁ, ସରପଞ୍ଚମାନଙ୍କର କୌଣସି ସ୍ଥିତି ରହୁନାହିଁ, ତାଙ୍କୁ କିଭଳି ଭାବରେ MLA ମାନେ ଯେଉଁଭଳିଆ ନେଉଛନ୍ତି ତାଙ୍କର ଭତ୍ତା, ଆମ ଭତ୍ତା ସିଷ୍ଟମ୍ ଲାଗୁ କରିବା ପାଇଁ।
ରାଷ୍ଟ୍ରୀୟ ଦିବ୍ୟାଙ୍ଗ ସୁରକ୍ଷା ଫେଡେରେସନ ଓଡ଼ିଶା ତରଫରୁ ଲୋୟର PMG ଛକରେ ଏକ ଗଣଧାରଣା ଦିଆଯାଇଛି। ଅନେକ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ଆଖି, କାନ, ଗୋଡ଼ ଇତ୍ୟାଦି ନାହିଁ ବୋଲି ସେ ଦିବ୍ୟାଙ୍ଗ, କିନ୍ତୁ ଏମାନଙ୍କ କଥା ଶୁଣିବାକୁ ରାଜ୍ୟ ସରକାର ହୃଦୟଙ୍ଗମ କରୁନାହାନ୍ତି ବୋଲି ପ୍ରକାଶ କରିଥିଲେ।
ଦୀର୍ଘ 1 ତାରିଖ ଧାରଣାରେ ବସୁଛୁ ଆଉ ଖୋଲା ଆକାଶ, ତାପରେ କାକର ଶୀତରେ ଛୋଟ ଛୁଆଙ୍କୁ ଧରିକି ଆମେ ଏଠି ପଡ଼ି ରହିଛୁ। ସରକାର ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ମନ୍ତ୍ରୀ କି କୌଣସି ଅଫିସର ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି, ଯେଉଁଥିରେ କି ଆମର ମାନେ ବହୁତ ଅବହେଳିତ ଅଛନ୍ତି ଆମ ପିଲାମାନେ, ଯେଉଁଥିରେ କି ନା ସେମାନେ ଶିକ୍ଷା ପାଉଛନ୍ତି, ନା ତାଙ୍କର ସ୍କିଲ୍ ଡେଭଲପ୍ ଟ୍ରେନିଂ ଦିଆଯାଉଛି ନାଁରେ, କିନ୍ତୁ କୌଣସି ନିଯୁକ୍ତି ଦିଆଯାଉନି।
ଆମେ ଯେଉଁ 4 ଦିନ କାଳ ବସି ରହିଛୁ ଖୋଲା ଆକାଶରେ ନ ଖାଇ ନ ପିଇକି, ତାହେଲେ ଆମକୁ ସରକାର ଦେଉଛି 400 300 ଟଙ୍କା ଭତ୍ତା ଦେଉଛି, ସେ କ'ଣ ଦୟା ଦେଖୁଛି ନା ଆମକୁ ଭତ୍ତା ଯେଉଁ ସରକାର ଦେଉଛି ସାରା ଓଡ଼ିଶା ବାହାରେ ଦେଉଛି 3000, ଆମେ କ'ଣ ପାଇଁ ଟଙ୍କା ଦେଉଛନ୍ତି? ଆମେ କେମିତି ବଞ୍ଚିବୁ? ଆମେ କେମିତି ଚଳିବୁ? ଟଙ୍କା 1500 ଟଙ୍କା କମିବା ଜିନିଷ
ଭଦ୍ରକ ଜିଲ୍ଲା ଧାମନଗରଠାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରତିବାଦ ସଭା ଓ ଧାମନଗର ବିଧାୟକଙ୍କର କୁଶପୁତ୍ତଳିକା ଦାହ। ତେବେ କିଛିଦିନ ତଳେ ଏକ ଜିଲ୍ଲା ପରିଷଦ ସଭାରେ ଧୂସୁରୀ ଜିଲ୍ଲା ପରିଷଦ ଶ୍ରୀମତୀ ରଞ୍ଜିତା ସ୍ୱାଇଁଙ୍କୁ ଧାମନଗର ବିଧାୟକ ଏବଂ ଚାନ୍ଦବାଲି ବିଧାୟକ ଉଭୟ ଦୁର୍ବ୍ୟବହାର କରିଥିଲେ। ଏହା ସହ ସଭାରୁ ବାହାର କରିଦେଇଥିବା ବିଜେପି ପକ୍ଷରୁ ଅଭିଯୋଗ ଆସିଥିଲା। ଏହି ଘଟଣାକୁ ନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଧାମନଗରଠାରେ ବିଜେପି ପକ୍ଷରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଥିରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କୁଶପୁତ୍ତଳିକା ଦାହ କରିଥିବାର ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା ଖଡୁଆଳ ଥାନା ଅନ୍ତର୍ଗତ ଜୁନାନୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର, 24 ଜଣ ଆହତ ଥିବା ଜଣାପଡ଼ିଛି। ତେବେ ଘଟଣାର ଖବର ପାଇଁ ଖଡ଼ିଆଳ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହ ଆହତଙ୍କୁ ଖଡ଼ିଆଳ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ବିଳମ୍ବିତ ରାତିରେ ଖଡ଼ିଆଳ ଥାନା ଅନ୍ତର୍ଗତ ଉପରପିଟା ଗାଁରୁ ଏକ ମିନି ଟ୍ରକ୍ ଯୋଗେ 30 ଜଣ ଦାଦନ ଶ୍ରମିକ ରେଳ ଯୋଗେ ହାଇଦ୍ରାବାଦ ଯିବାକୁ ନିକଟସ୍ଥ ରେଳ ଷ୍ଟେସନ କଣ୍ଟାବାଞ୍ଜି ଯାଉଥିଲେ। ଦ୍ରୁତ ଗତିରେ ଯାଉଥିବାରୁ ମିନି ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଶ୍ୟାମ ମନ୍ଦିରର କମିଟି ମେମ୍ବର ଓ ଅନ୍ୟ ଦାନଦାତାଙ୍କ ସହଯୋଗରେ ମନ୍ଦିର ପରିସରରେ ନୂତନ 5ଟି ମନ୍ଦିର ନିର୍ମାଣ କରାଯାଇଛି। ତେବେ ମନ୍ଦିରରେ ଦେବୀଙ୍କ ପ୍ରତିମା ଓ ପ୍ରାଣ ପ୍ରତିଷ୍ଠା ପାଇଁ 13 ଜାନୁଆରୀ କଣ୍ଟାବାଞ୍ଜିରୁ 1700 କିଲୋମିଟର ଦୂରତାକୁ ଚାରିଚକିଆ ବାହନରେ ଶ୍ରୀ ବେରିବାଲି ମାତା, ଦେବସରବାଲି ମାତା, ଜିନ୍ନ ମାତା, ଶକମ୍ଭରୀ ମାତା, ଶ୍ରୀ ସାଲସର ବାଲାଜୀ ଅଖଣ୍ଡ ଦୀପ ଅଣାଯାଇଥିଲା। ତେବେ ସହରରେ ରାମ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରି ଶ୍ୟାମ ମନ୍ଦିର ପହଞ୍ଚିଥିଲା। ଫେବୃଆରୀ 10 ତାରିଖରେ ଦେବୀ ଦେବତାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର କମିଟି ସଦସ୍ୟ।
जो नगर परिक्रमा निकली है श्री राम मंदिर से श्याम मंदिर तक 6 दिवसीय कार्यक्रम चलेगा। इस कार्यक्रम में पूरी नगर की परिक्रमा करते हुए श्याम मंदिर प्रांगण में पहुंचे हैं। इसमें 5 देवी देवताओं के मंदिर जो कि प्राण प्रतिष्ठा उनकी 10 तारीख को है और इस कार्यक्रम को सफल बनाने के लिए महिलाओं ने पूर्ण सहयोग दिया अपना, इसलिए इस महिलाओं को धन्यवाद